ସ୍ୱରା ଭାସ୍କର ପ୍ରାୟ ପ୍ରସଙ୍ଗରେ ମୁହଁ ଖୋଲି ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ବଲିଉଡରେ ଏହି ଆକ୍ଟ୍ରେସଙ୍କ ଅଭିନୟକୁ ବି ବେଶ୍ ପ୍ରଶଂସା କରନ୍ତି ଦର୍ଶକ। ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ସ୍ୱରା। କେତେବେଳେ ବୋଲ୍ଡ ଲୁକ୍ ପାଇଁ ତ କେତେବେଳେ ଟ୍ରୋଲର ସମ୍ମୁଖୀନ ବି ହେବାକୁ ପଡ଼େ। କିଛିଦିନ ପୂର୍ବରୁ ସ୍ୱରାଙ୍କ ଫିଲ୍ମର ଏକ ସିନ୍କୁ ନେଇ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଲା, ଯେଉଁ ଦୃଶ୍ୟରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଦର୍ଶକ। କଥା ଏତେ ଆଗକୁ ବଢ଼ିଲା ଯେ ସ୍ୱରା ଭାସ୍କର ପୋଲିସ ନିକଟରେ ଏନେଇ ଅଭିଯୋଗ କଲେ। ଏଫଆଇଆର୍ ହେବା ପରେ ପୋଲିସ ଏହାକୁ ନେଇ ତଦନ୍ତ କରୁଛି। ସୋସିଆଲ ମିଡିଆ ଟ୍ରୋଲିଂ ଓ ହାସଟ୍ୟାଗ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏହି ଆକ୍ଟ୍ରେସ୍ ଜଣକ। ସେ ୟୁଟ୍ୟୁବ୍ ବିରୋଧରେ ଅଭିଯୋଗ ଆଣିଛନ୍ତି। ସ୍ୱରା ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏପରି କିଛି ବାର୍ତ୍ତା ଭାଇରାଲ କରୁଛି, ଯାହା ତାଙ୍କ ସମ୍ମାନକୁ କ୍ଷତି ପହଞ୍ଚାଉଛି। ଏହାସହ ସ୍ୱରାଙ୍କ ଚଳଚ୍ଚିତ୍ରର ଏକ ଦୃଶ୍ୟକୁ ଯୋଡ଼ି କିଛି ହ୍ୟାସଟ୍ୟାଗ ଟ୍ରେଣ୍ଡିଂ ହେଉଛି। ସୋସିଆଲ ମିଡିଆ ଟ୍ରୋଲିଂ ଏବଂ ହ୍ୟାସଟ୍ୟାଗ ଦ୍ୱାରା ବିଚଳିତ ହୋଇ ଅଭିନେତ୍ରୀ ସ୍ୱରା ଭାସ୍କର ଦିଲ୍ଲୀର ବସନ୍ତକୁଞ୍ଜ ପୋଲିସ ଷ୍ଟେସନରେ ଟ୍ୱିଟର ବ୍ୟବହାରକାରୀ ତଥା ୟୁଟ୍ୟୁବ୍ ପ୍ରଭାବଶାଳୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ 354D, ଆଇପିସିର 509 ଏବଂ IT actor 67 ଅନୁଯାୟୀ ଏକ ଅପରାଧିକ ମାମଲା ପଞ୍ଜୀକରଣ କରିଛି। କେଉଁ କେଉଁମାନେ ଏବଂ କେଉଁ ଆକାଉଣ୍ଟରୁ ଟ୍ୱିଟ୍ ଓ କମେଣ୍ଟ କରାଯାଇଥିଲା, ସେସବୁକୁ ଯାଞ୍ଚ କରୁଛି ପୋଲିସ। ତେବେ ଦର୍ଶକ ବନ୍ଧୁ, କୌଣସି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ କେହି ଟ୍ରୋଲ ହେବା କିଛି ବଡ଼ କଥା ନୁହେଁ, କାରଣ ଏବେ ଚାଲିଛି ସୋସିଆଲ ମିଡିଆ ଜମାନା। କିନ୍ତୁ ଯଦି କମେଣ୍ଟ କିଛି ଆପତ୍ତିଜନକ ଥାଏ, ତେବେ ତ ନିଶ୍ଚୟ ମହଙ୍ଗା ପଡ଼ିବ। ଏ ଭିଡ଼ିଓ ଦେଖି ଆପଣମାନେ ବି ସତର୍କ ହୋଇଯାଆନ୍ତୁ। କୌଣସି ଭିଡ଼ିଓକୁ ନେଇ କମେଣ୍ଟ କରନ୍ତୁ, କିନ୍ତୁ ଆପତ୍ତିଜନକ କମେଣ୍ଟରୁ ବଞ୍ଚନ୍ତୁ। Bureau report, K News Odisha.